ସାଧାରଣ ନିର୍ବାଚନ ପୂର୍ବରୁ କଂଗ୍ରେସ ନିଜର କର୍ମୀକୁ ନେଇ ଏବେ ଦଳ ସଜାଡ଼ିବା ଆରମ୍ଭ କରିଛି। ରାଜ୍ୟ ରାଜନୀତିରେ ଚାନ୍ଦବାଲି ନିର୍ବାଚନ ମଣ୍ଡଳୀ ଏକ ଗୁରୁତ୍ୱପୂର୍ଣ୍ଣ ନିର୍ବାଚନ ମଣ୍ଡଳୀ ଥିଲାବେଳେ କଂଗ୍ରେସ ମଧ୍ୟ ଏଥିରେ ସାମିଲ ହୋଇ ଆଗକୁ ଯିବା ପାଇଁ ଲାଗିଛି। ଭଦ୍ରକ ଜିଲ୍ଲା ଧାମରା କଇଥଖୋଲରେ କଂଗ୍ରେସର ବିଶାଳ ସମାବେଶ ଏବଂ ତୃଣ ପର୍ବ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଏହି ସଭାରେ ପିସିସି ସଭାପତି ଶରତ ପଟ୍ଟନାୟକ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ଚାନ୍ଦବାଲିରୁ ଏକ ବିରାଟ ବାଇକ୍ ଶୋଭାଯାତ୍ରାରେ ହଜାର ହଜାର ସଂଖ୍ୟାରେ ମହିଳା ଓ ପୁରୁଷ କର୍ମୀ ଆସି କଇଥଖୋଲରେ ସଭାରେ ସାମିଲ ହୋଇଥିଲେ।
କଥା ତେଣୁକରି ଲୋକମାନେ ଜାଣିଲେଣି, ସାରା ପରିବର୍ତ୍ତନର ସ୍ୱର ଓଡ଼ିଶାରେ ଆରମ୍ଭ ହୋଇଗଲାଣି। ତେଣୁକରି ଯୋଉ ପଟେ ଗଲେ ବି ହଜାର ହଜାର କର୍ମୀ ଯୋଉ ଜଏନ୍ କରୁଛି କଂଗ୍ରେସରେ, କଂଗ୍ରେସ ଦଳରେ, କଂଗ୍ରେସର ଆଦର୍ଶ ଆମର ପ୍ରିୟ ନେତା ରାହୁଲ ଗାନ୍ଧୀ ଏବଂ ଶ୍ରୀଯୁକ୍ତ ଖାର୍ଗେଙ୍କ ନେତୃତ୍ୱରେ, ଡକ୍ଟର ଅଜୟ କୁମାର ଜୀଙ୍କର ଓଡ଼ିଶା ଯୋଉ ଇନଚାର୍ଜ ତାଙ୍କ ନେତୃତ୍ୱରେ ଆଜି ସମସ୍ତଙ୍କ ତରଫରୁ ମୁଁ ଓଡ଼ିଶାର ଯେଉଁମାନେ ଆଜି ଜଏନ୍ କଲେ ଧାମରା ସମସ୍ତଙ୍କୁ ସ୍ୱାଗତ କରୁଛି ଏବଂ ସାଧୁବାଦ ଜଣାଉଛି।
ଭଦ୍ରକ ଜିଲ୍ଲା ଚାନ୍ଦବାଲିରୁ ମଣିପ୍ରସାଦ ପାଢ଼ୀଙ୍କ ରିପୋର୍ଟ, ସୋନି ଓଡ଼ିଆ।